ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରତାପ ଜେନା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ।
ମମିତା ମେହେର ହତ୍ୟାକାଣ୍ଡର ନ୍ୟାୟ ଦାବିରେ ବିଜେପିର ପ୍ରତିବାଦ ଶୋଭାଯାତ୍ରା। ଭଟଲି ଶିକ୍ଷୟତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଥିବା ପ୍ରତିବାଦରେ ଆଜି ଭଟଲି ଭାରତୀୟ ଜନତା ପାର୍ଟି ତରଫରୁ ଭଟଲି ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଭଟଲି ପୋଲିସ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ, ହତ୍ୟାକାଣ୍ଡରେ ସଂପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ଦାବି କରିଥିଲେ ମଣ୍ଡଳ ସଭାପତି। ଏହି ଅବସରରେ ଅକ୍ଷୟ ନାୟକ, ପ୍ରତାପ ପ୍ରଧାନ, ଅବଦୁଲ ଫାରୁକ ଖାନ, ମାଧବ ଚରଣ ପ୍ରଧାନ, ଖିରୋଦ୍ର ପଧାନ, କୁନା ଦୋରା, ସ୍ୱାଧୀନ ମେହେର, ଅମିତ ମେହେର, ରାହୁଲ କୁମାର ରଣା, ଅନ୍ତଳ ମେହେର, ବୀର ମେହେର ତଥା ଭାରତୀୟ ଜନତା ପାର୍ଟିର ଅନ୍ୟ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆମର ଓଡ଼ିଶାରେ ଯେନ୍ ଅତ୍ୟାଚାର ଚାଲିଛେ ନାରୀ ନିର୍ଯାତନା ଉପରେ, ବିଜେଡି ସରକାର ଦିନୁ ଦିନକେ ଯେତ୍କି ଦିନ ଯାକ ଜହ ଭୋଟ ଜିତୁଛେ, ସେତ୍କି ଜହ ନାରୀ ନିର୍ଯାତନାରେ ଆଗକେ ଅଛେ। ଆଉ ଇହାଦେ ଏବେ ଗୋଟେ ମମିତା ଆମର ମେହେର କେ ହତ୍ୟା କରିଛେ, ସେଠି ସମ୍ପୃକ୍ତ ଅଛନ୍ ଦିବ୍ୟଶଙ୍କର ଆଉ ମନ୍ତ୍ରୀ ଅଛନ୍। ସେଠିକି ଆମେ ସିବିଆଇ ତଦନ୍ତ କରବାର୍ ଲାଗି ଆଜକାଲ ରାଜ୍ୟ ସରକାରକେ କହୁଛୁ, ଆଉ ସେ ନ ଶୁଣବାର୍। ଆଉ ଯେତ୍କି ଦିନ ଯାକ ନ ଶୁଣବାର୍, ସେତ୍କି ଦିନ ଯାକ ଆମର ଏ ଆନ୍ଦୋଳନ ଚାଲୁ ରହିବ,
ଚାଲିଯିବା, ଜାରି ରହିବା।
ଭଟଲିରୁ ପଶ୍ଚିମ ଓଡିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସବିଏନ୍ ନ୍ୟୁଜ୍।